ବସୁଧା ଯୋଜନାରେ ନଳ ନାହିଁ କି ଜଳ ନାହିଁ। ଯେଉଁଠି ନଳ ଅଛି ସେଠି ଜଳ ନାହିଁ। ସରକାର ଦେଉଛନ୍ତି, ଲୋକ ପାଉନାହାନ୍ତି। ପାଉଛି କିଏ? କାହିଁକି ପାଉନାହାନ୍ତି ଗରିବ ଅସହାୟ ଜନସାଧାରଣ? ଉଚ୍ଚସ୍ତରୀୟ ତଦନ୍ତ କଲେ ଜଣାପଡ଼ିବ କି ଭିତିରି ବୁଝାମଣାର ହାତଗୁଞ୍ଜା ପରିସ୍ଥିତି? ପ୍ରହସନ ପାଲଟିଛି ବସୁଧା ଯୋଜନା। ପାଣିରେ ପଡୁଛି କୋଟି କୋଟି ଟଙ୍କା। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଲୋକଙ୍କ ନିକଟରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚାଇବା ପାଇଁ, କିନ୍ତୁ ପ୍ରଶାସନର ଉଦାସୀନତା ଓ ଠିକାଦାରଙ୍କ ମଧୁର ସମ୍ପର୍କ ପାଇଁ ସରକାରଙ୍କ ଯୋଜନା ସବୁ ପାଣିରେ ପଡୁଛି ଓ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ମଧ୍ୟ ନାଳ ପାଣି ଓ ଚୁଆ ପାଣି ଉପରେ ନିର୍ଭର କରି ଆସୁଛନ୍ତି ଆଦିବାସୀ ଜନସାଧାରଣ। ଏହିପରି ଘଟଣା ଦେଖିବା ପାଇଁ ମିଳିଛି ରାଜକୋଷକୁ ସିଂହଭାଗର ରାଜସ୍ୱରେ ଥିବା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼କାଳିମାଟି ପଞ୍ଚାୟତର ହାଣ୍ଡିଭଙ୍ଗା ଗ୍ରାମବାସୀ ଏବଂ ଆଖପାଖ ଅଞ୍ଚଳବାସୀଙ୍କ ସମସ୍ୟା।
ମୋ ନାଁ ନରୋତ୍ତମ ନାୟକ।
ଘରଟା କୋଉଠି?
ନୟାଗଡ଼, ଘର ନୟାଗଡ଼।
ଏଟା ସରକାରଙ୍କର ବସୁଧା ଯୋଜନା ଯେଉଁ ଜଳ ସପ୍ଲାଇ ହେଉଛି ଆମର ଯେଉଁ ମାନେ ବେଲଦାରୁ, ସେ ପାଣି ଆପଣଙ୍କର ପହଞ୍ଚି କି ନାହିଁ? ପାଇପ୍ ପହଞ୍ଚି କି ନାହିଁ?
ପାଇପ୍ ପହଞ୍ଚିଛି, ଖେଣ୍ଡିଆ ଖେଣ୍ଡିଆ ହେଇଛି। ଏପର୍ଯ୍ୟନ୍ତ ପାଣିର କିଛି ଭ୍ୟାଲୁ ନାହିଁ। ଖାଲି ନଳକୂଅ ଭଳିକା ସେ ଟ୍ୟାପ୍ ଗୁଡ଼ା ବସେଇଛନ୍ତି, ତା ପାଣି ପଡ଼ୁନାହିଁ କୌଣସିଟାରେ ବି। ଖାଲି ନାକେ ମାତ୍ର ଇଏ ଗୁଡ଼ା ଅଛି, ଟ୍ୟାପ୍ ଗୁଡ଼ା ଅଛି।
ବହୁତ ଜାଗା ପହଞ୍ଚିବି ନାହିଁ କି?
ନା।
ଏଠିକାର ବାସିନ୍ଦା ପ୍ରଥମରୁ ଖଣି କମ୍ପାନୀ ଓ କାରଖାନା ମାଲିକମାନଙ୍କ ଦ୍ୱାରା ସବୁ ସମୟରେ ପ୍ରତାରିତ ହେଉଥିବା ବେଳେ ଏବେ ସରକାରଙ୍କ ଯୋଜନା ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଆକାଶ କୟା ଚିଲିକା ମାଛ ସାଜିଛି। ଏଠାରେ ବସୁଧା ଯୋଜନା ପାଲଟିଛି ପ୍ରହସନ। ଏଠାକାର ବାସିନ୍ଦା ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରି ଆସୁଥିଲେ ମଧ୍ୟ ଫଳ ଶୂନ। ତେଣୁ ବସୁଧା ଯୋଜନାରେ ଯଥାଶୀଘ୍ର ପାନୀୟ ଜଳ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।